ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛକୁ କେବେ ଘରେ ଲଗାଇବା ଉଚିତ ନୁହେଁ? ଅପସନ୍ ଏ ବରଗଛ, ଅପସନ୍ ବି ଓସ୍ତ ଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି କଦଳୀ ଗଛ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଓସ୍ତ ଗଛ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ନିଜେ ନିଜକୁ ଆଇନା ମଧ୍ୟରେ ଚିହ୍ନି ଦେଇଥାଏ? ଅପସନ୍ ଏ କାଉ, ଅପସନ୍ ବି ହଂସ, ଅପସନ୍ ସି ପାରା, ଅପସନ୍ ଡି ଶୁଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପାରା। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ମହଙ୍ଗା ରକ୍ତ କାହାର ହୋଇଥାଏ? ଅପସନ୍ ଏ ମନୁଷ୍ୟର, ଅପସନ୍ ବି ସାପର, ଅପସନ୍ ସି କଙ୍କଡ଼ାର, ଅପସନ୍ ଡି ବେଙ୍ଗର। ସଠିକ୍ ଉତ୍ତରଟି ହେଲା ଅପସନ୍ ସି କଙ୍କଡ଼ାର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ନଦୀ କ'ଣ ଅଟେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ସରସ୍ୱତୀ ନଦୀ, ଅପସନ୍ ଡି ସିନ୍ଧୁ ନଦୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସିନ୍ଧୁ ନଦୀ। ପରବର୍ତ୍ତୀ ପ୍ରଶ୍ନ, କଳା ସୁନା କାହାକୁ କୁହାଯାଏ? ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, ଅପସନ୍ ସି କୋହିନୂର, ଅପସନ୍ ଡି ମାଙ୍ଗାନିଜ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୋଇଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ କରୋନା ଭାଇରସ୍ ହୋଇନଥାଏ? ଅପସନ୍ ଏ କୁକୁର, ଅପସନ୍ ବି ମୂଷା, ଅପସନ୍ ସି ବିଲେଇ, ଅପସନ୍ ଡି ପାରା। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୂଷା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଶସ୍ତା ସୁନା କେଉଁ ଦେଶରେ ମିଳିଥାଏ? Option A Bharat, option B Mumbai, option C Dubai, option D Kolkata. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମ କେଉଁଠାରେ ହୋଇଥିଲା? Option A Cuttack, option B Remuna, option C Varanasi, option D Koraput. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାରାଣସୀ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବାକୁ କେତେ ସମୟ ଲାଗିଥାଏ? ଅପସନ୍ ଏ 2 ଦିନ, ଅପସନ୍ ବି 3 ଦିନ, ଅପସନ୍ ସି 4 ଦିନ, ଅପସନ୍ ଡି 5 ଦିନ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି 3 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ପ୍ରଥମେ କୁକୁଡ଼ା ନା ଅଣ୍ଡା ଆଗ ଆସିଥିଲା? ଅପସନ୍ ଏ କୁକୁଡ଼ା, ଅପସନ୍ ବି ଅଣ୍ଡା, ଅପସନ୍ ସି କେହି ନୁହେଁ, ଅପସନ୍ ଡି ଉଭୟ ଆସିଥିଲେ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୁକୁଡ଼ା ପ୍ରଥମେ ଆସିଥିଲେ।